ଭିଲେନ ଟା ସବୁବେଳେ ଭିଲେନ, ଯେମିତି ଫିଲ୍ମର ନାଁ ହେଇଛି ଭିଲେନ, ଆଉ ମୁଁ ଭଲ କେମିତି ହେବି? ମୁଁ ବି ଭିଲେନ, ମୁଁ ବି ଭିଲେନ, ମୁଁ ବି ଭିଲେନ। ନଅଟି ପୁରୁଷଙ୍କ ଭିତରେ ଗୋଟେ ନାରୀ ଭିଲେନ। ଆଉ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଦୁର୍ଗା ପୂଜାର ଏ ବର୍ଷର ଅର୍ଘ ହେଉଛି ଭିଲିୟନ। ଆପଣମାନେ ଜାଣିଥିବେ ଅର୍ଦ୍ଧେନ୍ଦୁ ତମନ୍ନା ଷ୍ଟାରର। ତା ଭିତରେ ଆମେମାନେ 9ଟି 10ଟି ଭିଲେନ ଆହୁରି ଅଛୁ, ଯାହା ଭିତରେ ମୁଖ୍ୟରେ ଅଛନ୍ତି କେକେ, ବବି, ମୁଁ, ଦେନ୍ ସମରେଶ, ହର ରଥ ଆଣ୍ଡ ଆଉ ପୁରୋହିତ ଅଛନ୍ତି, ଆଉ ଆହୁରି ବି ଛୋଟ ଛୋଟ ପିଲାମାନେ ଅଛନ୍ତି, ମୋର ନାଁ ଗୁଡ଼ା ମନେ ନାହିଁ। ଏମିତି ହେଇକିନା ଆମେ ଗଣ୍ଡାଏ ହେବ ଭିଲେନ ଅଛୁ। ଆଉ ଆପଣମାନେ ଟିଜରରେ ଆଉ ମ୍ୟୁଜିକ୍ ଇଏରୁ ଦେଖିଥିବେ ଯେ ଗୀତଟି ବହୁତ ସୁନ୍ଦର ହେଇଛି, ଜାପାନୀ କରିଛନ୍ତି, କାହାଣୀ ଦେବୀଦତ୍ତ ମହାନ୍ତି କରିଛନ୍ତି ଆଣ୍ଡ ଡିରେକ୍ସନ୍ ମୁରଲୀକୃଷ୍ଣ। ଏଇଟା ମୋର ମୁରଲୀକୃଷ୍ଣଙ୍କ ସାଙ୍ଗରେ ପ୍ରଥମ ଫିଲ୍ମ ଆଣ୍ଡ ଏଇଟା ମୋ ଜୀବନର ଗୋଟେ ପୁରା ଟୋଟାଲି 30 ବର୍ଷର ଲାଇଫ୍ ସ୍ପାନ୍ ଭିତରେ ଗୋଟେ କିମ୍ଭୂତକାର ଚରିତ୍ର। ମୁଁ ଏମିତି ଚରିତ୍ର କେବେ କରିନି, କିନ୍ତୁ ପାଇଛି ବୋଲିକି ମୁଁ ଆଦିଶକ୍ତି ଏଣ୍ଟରଟେନମେଣ୍ଟ ବ୍ୟାନରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହାରି କାହା ସାଙ୍ଗେ ଟାଇମ୍ ହିଁ ନାହିଁ, ସମସ୍ତଙ୍କର ନିଜ ନିଜ ସ୍ଲଟ୍ ଥିଲା, ନିଜ ନିଜ କରିକିନା ଭାଇ ଫ୍ଲାଇଟ୍ ଧର ବାପସ ଯାଅ। କିଛି ନାହିଁ, we had a very good, ଆମେ ମାନେ ଆମକୁ ଅଲମୋଷ୍ଟ ଅର୍ଦ୍ଧେନ୍ଦୁ ଏମିତି ନେଇକି ଯାଇଥିଲା ଯେମିତି ଗୋଟେ ହାଇଦ୍ରାବାଦରେ ହଲିଡେ। ଆମେ ସବୁ ଫ୍ଲାଇଟ୍ରେ ଗଲୁ, we had ଆମକୁ ବେଷ୍ଟ ଅଫ୍ ହୋଟେଲ୍ସରେ ରଖିଲା, ବଢ଼ିଆ ଟ୍ରିଟମେଣ୍ଟ ହେଲା ଆଣ୍ଡ ବେଷ୍ଟ ଥିଙ୍ଗ is ଆମେ ବଢ଼ିଆ ପରଫର୍ମ କରିକି ଆସିଲୁ ସେଇଟା। ଆଣ୍ଡ ଏତେ ଭଲ ପରଫର୍ମାନ୍ସ ହେଲା ଯେ ସେଠି ଯେଉଁ ତେଲୁଗୁ ଲୋକ ଥିଲେ ସେମାନେ ଇମ୍ପ୍ରେସ୍ ହେଲେ। ସେଇଟା ଆମ ଲାଗି ବଡ଼ ମାଇନେ ରଖୁଛି। ଆମେ ଦୌଡ଼ି ଦୌଡ଼ିକି ତେଲୁଗୁ ଫିଲ୍ମ ଦେଖୁଛେ, କିନ୍ତୁ ଆମ ଓଡ଼ିଆ ସୁଟିଂ ଦେଖିକି ସେମାନେ ଇମ୍ପ୍ରେସ୍ ହେଲେ, ସେଇଟା ଆମ ଲାଗି ବଡ଼ କଥା। ଭିଲେନ ଟା ସବୁବେଳେ ଭିଲେନ ହୁଏ, ଆଉ କ'ଣ ହିରୋଇନ ହେଇକି ଆସିଥାନ୍ତି କି? ଅର୍ଦ୍ଧେନ୍ଦୁ କହିପାରିବେ, କାହିଁକିନା ସିଏ ହିରୋ, ମୁଁ ଭିଲେନ ବୋଲିକି ମୋର ଡାଇଲଗ୍ ରିଭିଲ୍ କରିବା ମୋତେ ଆଲାଉଡ୍ ନାହିଁ।
ଏପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।